ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଫେର୍ ଆଇଜ ଆପଣମାନଙ୍କର ସାମ୍ନାତି ଆଇସେ କିଛି ନୂଆ କଥା ନେଇକିରି, ଯେନ୍ଟାକି ଆପଣମାନେ ଜାଣିଛନ୍ ଯେ ଯେନ୍ କଥା ବିଷୟ ଥି ବିଭିନ୍ନ ଗଣମାଧ୍ୟମରେ ମାନେ ପ୍ରକାଶ ନେଇ ହୁଏ, ଯେନ୍ଟାକି ଆପଣମାନେ ଜାନବାର ନିହାତି ଜରୁରୀ, ଯେନ୍ଟାକି ଆମର ଦୈନନ୍ଦିନ ଜୀବନ ଉପରେ ଯେନ୍ଟା ପ୍ରଭାବ ପଡ଼ୁଛେ, ଯେନ୍ ଘଟଣା ସବୁ ଆମର ସୁନ୍ଦରଗଡ଼ରେ ଘଟୁଛେ, ମୁଇଁ ସେ ସବୁ ବିଷୟବସ୍ତୁ ନେଇକିରି ଆଏସି। ଆଉ ଆଏଜ୍ ମୁଇଁ ହେନ୍ତା ଗୋଟେ ବିଷୟବସ୍ତୁ ଫେର୍ ନେଇକିରି ଆଇଛେଁ। ଇଟା ନୂଆଖାଇ ବାଦ ଇଟା ପ୍ରଥମ ଭିଡ଼ିଓ। ଆପଣମାନେ ନିଶ୍ଚିତ ଦେଖୁନ୍, କାଁଜେ କି ଆଗାମୀ ଦିନରେ ଯେନ୍ତାକିରି ହେଲେ ଆପଣଙ୍କର ଜୀବନରେ ମୁଇଁ ଯେନ୍ ଏଖେନ୍ ଘଟଣାଟା କହିକେ ଚାହୁଁଛେ, ସେଟା ନିଶ୍ଚିତ ଭାବରେ ତାର କିଛି ନା କିଛି ପ୍ରଭାବ ପଡ଼ବା। ଆପଣମାନେ ଯେନ୍ତା ଦେଖିପାରୁଥିବେ ଆଜ୍ଞା, ମୁଇଁ ଏଖେନ୍ ଠିଆ ହେଇଛେ ଆଜ୍ଞା, ଏଇଟା ବିଜଲି ବନ୍ଧ, ଯେନ୍ଟାକି ତୁପା ହେଇକିରି ଏଖେନ୍ ଯେନ୍ ସୌନ୍ଦର୍ଯ୍ୟକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚା ହଉଛେ, ଆଉ ଏକର ଏକର ଜାଗାକେ ଯେନ୍ ତୁପି ଦିଆଯାଇଛେ, ଆଉ ପାଏନ୍ ଗଚ୍ଛିତ ହେବାର୍ ଲାଗି ବହୁତ କମ୍ ହିଁ ମାନେ ଜାଗା ଅଛେ, ମାନେ ଟ୍ୟାଙ୍କଟା ଛୋଟ ହେଇଯାଇଛେ, ୱାଟର ଟ୍ୟାଙ୍କଟା ବିଜଲି ବନ୍ଧର। ଆଉ ଯେନ୍ଟାକି ଆପଣମାନେ ଦେଖୁଥିବେ ଯେ ବର୍ଷା ଆଗରୁ ସେଟାକେ ବନା ଯାଉଥିଲା, ଏଖେନ୍ ବର୍ଷା ହେଇଯାଇଛେ, ଫେର୍ ଯେନ୍ତା ମୁଇଁ ଆଗରୁ କହିଥିଲି ଯେ ଫେର୍ ପାଏନ୍ ଅଣ୍ଟା ଯିବା, ଆଉ ଫେର୍ ସେଥି କୋଟି କୋଟି ଟଙ୍କା ଖର୍ଚ୍ଚା କରାଯିବା। ଇଟା କଥା ଖାଲି ଏତ୍କିରେ ସୀମିତ ନୁହେଁ। ଆପଣମାନେ ଦେଖୁଥିବେ ଯେ IT city ବେଙ୍ଗଲୋରରେ କେନ୍ତା ବର୍ଷା ଯେନ୍ ହଠାତ୍ ହେଲା, ସେଟା କେନ୍ତା ଘରମାନକେ ପାଏନ୍ ଢୁକି ଯାଇଛେ, ସେଟା ଆପଣମାନେ ନିଶ୍ଚିତ ଭାବରେ ନ୍ୟୁଜ୍ ଆନାଲିସିସ୍ରେ ଦେଖିଥିବେ ଯେ ମାନେ ସେନେ ପୁରୁଣା ଯେନ୍ଟାକି ପାଏନ୍ ଗଚ୍ଛିତ ହେବାର୍ ଜାଗା ସବୁ ଥିଲା, ସେନେ ଲୋକମାନେ ଅତିକ୍ରମଣ କରିକିରି ଘର ତିଆରି କରିଦେଇଛନ୍। ଆଉ ସେଥିର୍ ଲାଗି ପାଏନ୍ ଆଉ କେନ୍ସିନେ ଯାଇ ନି ପାର। ଯଦି ଅଜସ୍ର ବର୍ଷା ହେବା, ପ୍ରକୃତି ଆଗେ ଆଜ୍ଞା ଆମକେ ହାର ମାନି ପଡ଼ବା। ଆଉ ଯଦି ପାଏନ୍ ରହିକା ଯେ ଯଦି ଜାଗା ନି ଥିବା ହେଲେ ନିଶ୍ଚିତ ଭାବରେ ସେଟା ଘର ମାନକେ ଢୁକବା। ଆପଣମାନେ ଦେଖୁଥିବେ ଯେ IT ସିଟିରେ କେନ୍ତା ପାଏନ୍ ଘର ମାନକେ ଢୁକୁଛେ, ରୋଡ଼ରେ ମାନେ ଡୁଙ୍ଗା ଚାଲୁଛେ ଆଜ୍ଞା। ଆଉ ହେଇ ଜିନିଷଟା ଆମର ସୁନ୍ଦରଗଡ଼େ ନି ହୁଏ କହିକିରି କେହି କହି ନି ପାରନ୍। ନିଶ୍ଚିତ ଭାବରେ ଭବିଷ୍ୟତରେ ଆଗାମୀ ଦିନରେ ହେବା। କାହିଁକି ଆପଣମାନେ ଦେଖୁଥିବେ ଯେ ମୁଇଁ ଯେନ୍ ସିଧାରେ ଠିଆ ହେଇଛେ, ଏଇଟା ଗୋଟେ ଆପଣ ଦେଖୁଥିବେ ଯେ ଯେନ୍ଟାକି ଆମର ଷ୍ଟାଡ଼ିୟମ୍ ଆଉ ଭବାନୀ ଭବନ ଫିଲ୍ଡ ମଝିରେ ଗୋଟେ ନାଲିଟେ ଥିଲା, ଯେନ୍ଟାକି SP ଘର ସାମ୍ନାରେ ଆପଣ ଦେଖୁଥିବେ ଯେ ପୁରୁଣା ପୁଲିଆଟେ ଥିଲା, ସେଇ ପୁଲିଆ ସିଧାତି ଅଛେ। ହେ ପୁଲିଆ ଆଡ଼ୁ ବର୍ଷା ପାଏନ୍ ଆସିକିରି ଏଇଟା ବିଜଲି ବନ୍ଧରେ ଗଚ୍ଛିତ ହଉଥିଲା। ଆଉ ବିଜଲି ବନ୍ଧନୁ ଆଜ୍ଞା ଏଇ ପାଏନ୍ ସବୁ ଯାଉଥିଲା ସେ ସାଇଡ଼ରେ ଯେନ୍ ବନ୍ଧ ଆପଣ ଦେଖୁଥିବେ, ରଜା ବନ୍ଧ କହୁଛନ୍ ଯେନ୍ଟାକି ପରିଡ଼ା ବନ୍ଧ, ସେ ହେନୁ ହେଇକିରି ସେଟା ଫେର୍ ତାର ତରା ତରା ହେଇକିରି ଆଜ୍ଞା ନାଲ ଗୋଟେ ବନା ଯାଇଥିଲା ଚାବି, ସେନୁ ତରା ତରା ହେଇକିରି ସେଟା ନଏଦ୍କେ ଯାଉଥିଲା। ଆଉ କିଛି ସମୟ ଲାଗି ସେଟା ବିଜଲି ବନ୍ଧରେ ରହୁଥିଲା। କିନ୍ତୁ ଯେହେତୁ ଆଜ୍ଞା ଏଖେନ୍ ଆପଣ ଯେନ୍ ଦେଖୁଥିବେ ଯେ ଇ ଯେନ୍ ପାଏନ୍ ଯିବାର ରାସ୍ତାଟା ଏଖେନ୍ ଯେନ୍ ଆପଣ ସେ ପେଟ୍ରୋଲ ଟାଙ୍କି, ସରକାରୀ ପେଟ୍ରୋଲ ଟାଙ୍କି, TDCCର ପେଟ୍ରୋଲ ଟାଙ୍କି ସାମ୍ନାରେ ଦେଖୁଥିବେ ଯେ ସେ ଯେନ୍ ପାଏନ୍ଟା ଯେନ୍ ଢୁକବାର୍ ଜାଗାରେ ଆଜ୍ଞା ସେଟାକେ ଏଖେନ୍ ଇ ଷ୍ଟାଡ଼ିୟମ୍ ଥି ପାଏନ୍ଟା ଢୁକବା, କିନ୍ତୁ ଇ କେନ୍ତି ବାହାରବା? ଆଉ ପାଏନ୍ ବାହାରିକା ଜାଗା ନିନ, ଯେନ୍ଟାକି ବିଜଲି ବନ୍ଧ ଯାଉଥିବା। ଆପଣ ନିଶ୍ଚିତ ଭାବରେ ଜାଣୁଥିବେ ଯେନ୍ଟାକି ଏଇଟା ତୁପିକିରି ଇଟା ସମାନ କରିଦେଇଛନ୍, ଆଉ ଏଇଟା ଉନ୍ନତିକରଣ କରାଯାଉଛେ ବିଜଲି ବନ୍ଧର ଉନ୍ନତିକରଣ ନାଁରେ, ସୌନ୍ଦର୍ଯ୍ୟକରଣ ନାଁରେ, କିନ୍ତୁ ପ୍ରକୃତିକେ ଚ୍ୟାଲେଞ୍ଜ କରିକିରି। ଏତ୍କି ମାନେ ପଢ଼ା ଲିଖା ଅଫିସର ସବୁ ଅଛନ୍, ବ୍ୟୁରୋକ୍ରେଟ୍ ମାନେ ଅଛନ୍ ଆମର୍ ଜିଲ୍ଲାରେ, କିନ୍ତୁ ଇ କେନ୍ତା ଇ ମାନେ ବର୍ଷା ଜଳର କେନ୍ତା ସମାଧାନ କରାଯାଇ ପାରବା, କେନ୍ତା ସ୍ଥାୟୀ ସମାଧାନ କରାଯାଇ ପାରବା, ମଦର ଡ୍ରେନ୍ କେନ୍ତା ନିର୍ମାଣ କରାଯାଇ ପାରବା, ସେ ତାର ଉପରେ କାହାରି ଚିନ୍ତା ନିନ ଯେ ଆଗାମୀ ଦିନରେ ଆପଣମାନେ ଆମର ସୁନ୍ଦରଗଡ଼ବାସୀ ହିସାବରେ ଆପଣମାନେ ଥରେ ଚିନ୍ତା କରୁନ୍ ଯେ ଆଗାମୀ ଦିନରେ କେନ୍ତା ହେବା। ଯେମିତି ଅଜସ୍ର ଯଦି ବର୍ଷା ହେବା, ଆପଣ ନିଶ୍ଚିତ ଭାବରେ ଜାଣୁଥିବେ ଯେ ମୁଇଁ ଆଗାମୀ ଦିନରେ ବି ଯେନ୍ତା କହିବି ଆଉ ଆଗରୁ ବି କହିଛେଁ ଯେ ଭବାନୀ ଭବନ ଏରିଆରେ ବି ଆଜ୍ଞା ପାଏନ୍ ଢୁକବା। କାହିଁକି ଇଟା ସବୁ ପାଏନ୍ ଡେଙ୍ଗିବାଡ଼ି ଏରିଆନୁ ହେଇକିରି ପାଏନ୍ ସବୁ ଆସିକିରି ଇ ବାଟେ ହିଁ ଯାଉଥିଲା ଯେନେ ମୁଇଁ ଠିଆ ହେଇଛେଁ। କିନ୍ତୁ ଆଜିର ଦିନ ଆଜ୍ଞା ଏଟାକେ ତୁପି ଦିଆଯାଇଛେ ଆଉ ବିଜଲି ବନ୍ଧର ସୌନ୍ଦର୍ଯ୍ୟକରଣ ନାଁରେ କୋଟି କୋଟି ଟଙ୍କା ଆଜ୍ଞା ଖର୍ଚ୍ଚ କରାଯାଉଛି, ଯେନ୍ଟା DMF fund ହଉ କି ଅନ୍ୟାନ୍ୟ ଫଣ୍ଡ ହଉ, କିନ୍ତୁ ତାର ଲାଭଟା କାଣା? ଆମର ଘରେ ପାଏନ୍ ଢୁକବାର ତକ ଆମେ ଟାକମା କାଁ? ଆପଣ ଦେଖୁନ୍, କୌଣସି ନେତା, ସେଟା ରାଜନୈତିକ ନେତା ହଉ କି ସାମାଜିକ କର୍ମୀ ହଉ ନା, କେହି ତାର ଉପରେ କେହି କି ସଚେତନ ନାଗରିକ ହଉଁ, କେହି ତାର ଉପରେ କେହି ପଦେ କଥା ବି ନି କହବାର୍। ଆଉ ଠିକାଦାର ଗୋଷ୍ଠୀ କଥା ତ ଆଜ୍ଞା ଛାଡ଼ି ଦଉନ୍, ସେମାନେ ଯେନେ ଠିକା ହେବାର ଚାନ୍ସ ଦିଶବା ସେନେ ଚୁପ୍ ରହିବେ ଆଉ କେନ୍ତା ଆମକେ ଠିକାଟା ମିଲୁ କହିକିରି ସେମାନେ କହିବେ। ଆପଣ ଦେଖୁନ୍, ନଲାଟା ଯେହେତୁ ବନ୍ଦ ହେଇଯିବା ହେଲେ ଆଗାମୀ ଦିନରେ କେନ୍ତା ହେବା ଆପଣ ଥରେ ଚିନ୍ତା କରୁନ୍। ଠିକ୍ ଅଛେ, ଆପଣ ସୌନ୍ଦର୍ଯ୍ୟକରଣ କରୁନ୍, ଆପଣ ଡେଭଲପମେଣ୍ଟ କାମ କରୁନ୍, କିନ୍ତୁ ଇ ପ୍ରକାର ଯଦି ପାଏନ୍ ଗଚ୍ଛିତ ହେବାର ଜାଗାରେ ପ୍ରାକୃତିକ ଉପାୟରେ ଯେନ୍ଟାକି ଆଗରୁ କରାହେଇଥିଲା, ରଜା ରଜୁଡ଼ା ସାଇନ୍ତେ ରଜାମାନେ କାଣା ଭକୁଆ ଥିଲେ? ସେତେବେଳେ ଇଞ୍ଜିନିୟରିଂ କାଣା କମ୍ ଥିଲା ଯେ ମାନେ ସବୁ ଜାଗାରେ ଜାଗା ଛାଡ଼ିଥିଲେ? ଆପଣମାନେ ବି ନିଶ୍ଚିତ ଯେନ୍ମାନେ କି ଇ ଜଳବାୟୁ ପରିବର୍ତ୍ତନ ବୈଜ୍ଞାନିକ ଅଛନ୍ ଆଉ ଇ ମାନେ କାଁ ଯେନ୍ତା ସହର ଗୁଡ଼ାଥି ପାଣି ଢୁକୁଛେ ତାର ଉପରେ ରିସର୍ଚ୍ଚ କରୁଛନ୍, ସେମାନେ ନିଶ୍ଚିତ ଭାବରେ ମୋର୍ କଥାରେ ଏକମତ ହେବେ ଯେ ଯେହେତୁ ଇ ଗଚ୍ଛିତ ରହିବାର ଜାଗା, ଯେନ୍ ବର୍ଷା ଜଳ ଗଚ୍ଛିତ ରହିବାର ଜାଗାକେ ତୁପି ଦେଲେ ଏଇଟା ମାନେ ଆପଣମାନେ ଏଇଟା ଗୋଟେ ଧାର୍ଯ୍ୟ ଡେଟ୍ ଦେଇ ଦେଉଛନ୍ ଭବିଷ୍ୟତରେ ଯେ ଆପଣମାନଙ୍କର ଘରରେ ନିଶ୍ଚିତ ଭାବରେ ଉଞ୍ଚାତି ଥିଲେ ବି ଆପଣମାନଙ୍କର ଘରେ ବର୍ଷା ଜଳ ଢୁକବାରଟା ନିଶ୍ଚିତ କଥା। ସେଟା ଦିନେ ଲାଗି ହଉ କି 2 ଦିନ ଲାଗି ହଉ, ଆଜ୍ଞା, ଆପଣ ପ୍ରକୃତି ସାଙ୍ଗେ ଆପଣ ଚ୍ୟାଲେଞ୍ଜ କେଭେ କରି ନି ପାରନ୍, ତା ପ୍ରକୃତିନୁ କେଭେ ଜିତି ନି ପାରନ୍। ଆପଣ ପାକିସ୍ତାନରେ ଦେଖୁନ୍ କି ଆଉ ବାହାରେ ଯେନ୍ ବି ଦେଖୁନ୍, ବନ୍ୟା ହଉଛେ, ସବୁ ତାର କାରଣ ହଉଛେ ଇ ଡେଭଲପମେଣ୍ଟ। ଆଖି ମୁଜିକିରି ଯେନ୍ ସମସ୍ତେ ଡେଭଲପମେଣ୍ଟ ଚାହୁଁଛନ୍, ଆଉ ଯେନ୍ଟାକି ମାନେ ଏନ୍ତା ବି ଡେଭଲପ ପାଠ ପଢ଼ିଛନ୍, ଇଞ୍ଜିନିୟରିଂ ପାଠ ପଢ଼ିଛନ୍, କିନ୍ତୁ ଯଦି ଆପଣମାନେ କେନ୍ ପ୍ରକାରେ ଆମେ ପ୍ରକୃତି ସହ ମାନେ ତାକେ ପ୍ରକୃତିର ସାଙ୍ଗେ ମାନେ ପାଦ ମିଶେଇକିରି କେନ୍ତା ଡେଭଲପ୍ ହେଇପାରବା ଆମର୍ ସମାଜ, ସେ ତାର ଉପରେ ଯଦି ଦୃଷ୍ଟି ନି ରଖବେ ହେଲେ ଇ ପ୍ରକାର ପରିସ୍ଥିତି ସୃଷ୍ଟି ହେବା, ଯେନ୍ଟାକି ପାକିସ୍ତାନରେ ହେଇଛେ, ଯେନ୍ଟାକି ବେଙ୍ଗଲୋରରେ ହେଇଛେ, ଯେନ୍ଟାକି କିଛି ବରଷ ଆଗରୁ ଚେନ୍ନାଇରେ ହେଇଥିଲା। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଇଟା ଭବିଷ୍ୟତରେ ସୁନ୍ଦରଗଡ଼ ବି ହେବା। ଆପଣମାନେ ନିଶ୍ଚିତ ଭାବରେ ଇନେ ଦିନେ ଆସିକିରି ବୁଲିକିରି ଯାଉନ୍ତୁ, ବିଜଲି ବନ୍ଦର କେତେ ଏରିଆକେ, କେତେ ଏକଡ଼କେ ପାଟି ଦିଆଯାଇଛେ, ଆଉ ଜଳ ଯେନ୍ ବର୍ଷା ଜଳ ଗଚ୍ଛିତ ହେବା ଜାଗାକେ ପୁରା ମିନିମାଇଜ୍ କରାଯାଇଛେ। ଆଉ ଇଟା ଅଫିସର ମାନେ ଆଜ୍ଞା ଆଏଜ୍ ଅଛନ୍, କାଲ୍ ଭାଗବେ, କିନ୍ତୁ ଭୁଗି କାଜେ କାହାକେ ପଡ଼ବା? ଯେନ୍ତା ସୁନ୍ଦରଗଡ଼ ବାସିନ୍ଦା, ଯେନ୍ଟାକି ଆପଣ ଅଛନ୍, ମୁଇଁ ଅଛେଁ, ଆଉ ଅନ୍ୟାନ୍ୟ ବାସିନ୍ଦା ଅଛନ୍, ସେମାନକେ ଇ ଭୁଗି ପଡ଼ବା। ହେଥିର୍ଲାଗି ସମୟ ଆଗରୁ ଆପଣମାନେ ଚେତି ଯାଉନ୍। ଆଉ ବର୍ଷା ଜଳ ଯେନ୍ ଗଚ୍ଛିତ ହେବାର୍ ଯେନ୍ ମୁଇଁ କହୁଛେଁ, ସେ ତାର୍ ଉପରେ ଗମ୍ଭୀରତାର ଉପରେ ଚିନ୍ତା କରୁନ୍। ଯେନ୍ତା ଦେଖୁନ୍, ଆଜ୍ ବିଜଲି ବନ୍ଧକେ ଏଇଟା ପାଟି ସାରିଦେଲେନ। ଆଗାମୀ ଦିନରେ ଆପଣ ଦେଖିବେ, ଯେନ୍ଟାକି ଆପଣ ବ୍ରାହ୍ମଣୀ ବନ୍ଧ ୱାର୍ଡ଼ ନମ୍ବର 5, ଯେନ୍ଟାକି ଚେୟାରମ୍ୟାନ୍ ଘର ତରା ଦୁଇଟା ବନ୍ଦ ଅଛେ, ବ୍ରାହ୍ମଣୀ ବନ୍ଧ ତା ସାଇଡ଼୍ରେ ବନ୍ଦ, ଆପଣମାନେ ହେବାଟା କେତେବେଳେ ଗଲାବେଳେ ଦେଖୁଥିବେ ଯେ ସେଟାକେ ବି ପାଟବାର୍ ଲାଗି ଚେଷ୍ଟା କରାଯାଉଛେ। ଆଗାମୀ ଦିନରେ ସେଟାକେ ବି ପାଟି ଦେଇପାରନ୍। ସେଥିଲାଗି ଆପଣମାନେ ସଚେତନ ହେଇଯାଉନ୍। ସୁନ୍ଦରଗଡ଼ ପୌରପାଳିକାକେ ବି ମୋର ଅନୁରୋଧ ଅଛେ, ପ୍ରଶାସନକେ ବି ଅନୁରୋଧ ଅଛେ, ଯେନ୍ ପ୍ରକାର ଭୁଲ କରୁଛନ୍, ଆଗାମୀ ଦିନରେ ଏଇ ପ୍ରକାର ଭୁଲ ନି କରୁନ୍, ନା ତ ସୁନ୍ଦରଗଡ଼ବାସୀ ଲାଗି ଏଇଟା ବହୁତ ଅଭିଶାପ ଟାଇପ୍ର ଜିନିଷ ହେବା। ସେଥିର୍ଲାଗି ଆପଣ ପ୍ରକୃତିକେ ସମ୍ମାନ ଦଉନ୍, ତା ପ୍ରକୃତିର ସହ ସାମଞ୍ଜସ୍ୟ ରଖିକିରି ଆପଣମାନେ ନିଜର ଡେଭଲପମେଣ୍ଟ କାର୍ଯ୍ୟ କରୁନ୍। ଆଉ ସବୁ ଜିନିଷଟା ଆପଣ ଯେନ୍ଟା ଡିସାଇଡ଼୍ କରିଦେଉଛନ୍, ସେଟା ଲୋକମାନଙ୍କର ଲାଗି ଭଲ୍ କହିକିରି ନି ଭାବୁନ୍, ଭଲ୍ ଭାବରେ ଚିନ୍ତା କରୁନ୍, ଯେନ୍ଟାକି ବୈଜ୍ଞାନିକମାନଙ୍କର ସହାୟତା ବି ନଉନ୍, ଆଉ ଆଗାମୀ ଦିନରେ କେନ୍ତା ସୁନ୍ଦରଗଡ଼ର ଭଲ୍ ହେଇପାରବା ସେ ତାର ଉପରେ ଚିନ୍ତା କରୁନ୍। ଏତ୍କି କହିକିରି ରହୁଛେ, ଦେବେନ୍ଦ୍ର କୁମାର ଭିତ୍ରିଆ, ଏ ବିଜଲି ବନ୍ଦ।